ଝିଅ ବିଦା ହଉଛି ନା କ'ଣ? ଗୀତ ପଡ଼ିବ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦେଖିଲୁ ଆମେ ରାସ୍ତା କଡ଼ରେ ଦୁଇ। ଆପଣ ନିଜେ ଦେଖନ୍ତୁ କେମିତି ଲୋକ ଲାଇନ୍ ହେଇ। ମ୍ୟାଡ଼ାମଙ୍କର ପିଲାଳି, ଆମେ କୁଆଡ଼େ ଯିବୁ? ମୋତେ ଲାଗେ ସତିକି ସ୍ୱର୍ଗପୁରରେ ମୁଁ ପହଞ୍ଚିଗଲି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଶେଷ ଦିନ ମୋ ଶ୍ୱଶୁର ଘରେ। ଆଜି ଆମେ ବାହାରିବୁ ଆଉ କିଛି ସମୟ ପରେ। ବ୍ରେକଫାଷ୍ଟ କଲା ପରେ ଗାଁକୁ ଯିବୁ। ଗାଁରେ ରାଧାଷ୍ଟମୀ ପାଇଁ ଯେଉଁ ଯାଇଥିଲେ, ବୋଉ ଅଛି ଗାଁରେ, ସେଠି କ'ଣ ପିଠାପଣା କରିଛି, ସେ ଡାକିଛି, ଆମେ ସାଙ୍ଗ ହେଇକି ଯିବୁ ଆଉ କିଛି ସମୟ ପରେ। ତ ସକାଳର ଖାଦ୍ୟ ଆସିଯାଇଛି, ଜୋଇଁ ଚର୍ଚ୍ଚା ଶେଷ ଆଜି ପାଇଁକା। ଆପଣମାନେ ଦେଖିପାରୁଥିବେ, ଜୋଇଁ ଚର୍ଚ୍ଚାରେ ଆସିଯାଇଛି ସିମିଆ, ଗୋଲ ଗୋଲ ରସଗୋଲା, ଏଠି ମାଟିଆ ଏଠି ବୁନ୍ଦିଆ, ସେଉ, ରୁଟି, ପିଠା। କ'ଣ ଖାଇବି? ପେଟ ନା ଗାଡ଼ିଆ ଏଇଟା? ହଉ, ସବୁଥିରୁ ଟିକେ ଟିକେ ହାତ ମାରିଦେବା ଆଉ। ଫ୍ରେଣ୍ଡସ୍, କେଉଁଥିରୁ ଆରମ୍ଭ କରିବି? ଏଥିରୁ ଆରମ୍ଭ କରିବି ନା, ଏଥିରୁ ଆରମ୍ଭ କରିବି ନା, ଏଥିରୁ ଆରମ୍ଭ କରିବି ନା, ଏଥିରୁ ଆରମ୍ଭ କରିବି, ଏଥିରୁ, କେଉଁଠୁ ଆରମ୍ଭ କରିବି? ମୋ ମୁଣ୍ଡରେ କିଛି ପଶୁନି। ଅଦା ମଦା ଲବଙ୍ଗ ଚଦା I ଉଇ ବାଡ଼ିକି କୁଇ। ଆରେ ଆରେ, ରସଗୋଲାଠୁ ଆରମ୍ଭ କରିବା। ତ ବର୍ତ୍ତମାନ ସିଏ ଖାଇବା ପୂର୍ବରୁ ମୁଣ୍ଡିଆ ନ ମାରିଲେ ସେ ଖାଇବେନି। ହଉ ହଉ, ହେଇଗଲା ହେଇଗଲା ମା, ହେଇଗଲା। ଅଇସୁ ଲକ୍ଷଣୀ ହେଇତା, ଅଇସୁ ଲକ୍ଷଣୀ ହେଇତା। ଜଲ୍ଦି ଜଲ୍ଦି ଖାଇଦିଅ, ଆଉ କିଛି ସମୟ ପରେ ବାହାରି ପଡ଼ିବ। ଡାଲମାରୁ ଆରମ୍ଭ କଲ? ଆଚ୍ଛା ଆଚ୍ଛା, ହଉ। ଆଜି ତାଙ୍କର ଶେଷ ଦିନ, ସେଥିପାଇଁ ସବୁ ଝିଅଙ୍କର ଗୋଟେ ତ ଇଚ୍ଛା ଥାଏ, ବାପ ଘରୁ କେବେ ଯିବାକୁ ଚାହିଁବେନି ଆସିଲେ। ତ ତାଙ୍କର ସେଇ ଜିନିଷଟା ପ୍ରଥମରୁ ସକାଳୁ ହେଇଯାଇଛି ବୋଲି ମୁହଁଟା ଟିକେ ଶୁଖିଯାଇଛି। ହଉ, ତମେ ଯଦି ରହିବ କୁହ, ମୁଁ ରଖିଦେଇକି ପଳେଇବି। ଇଚ୍ଛା କ'ଣ? ଶାଶୁଘରକୁ ଯିବ ନା ଏଇଠି ରହିଯିବ? ରହିବ, 5 ଦିନ ରହିଯିବ, ମୁଁ ପଛରେ ଆସିବି। ରହିଯାଅ ନା ଯିବ? ଯିବ? ହଉ ହଉ, ପେଟ ପୁରି ଖାଇଦିଅ। କାହିଁ ଗୋଟେ ମୁହଁଟାକୁ ଉଷୁନା ହାଣ୍ଡି ଭଳିଆ କରିକି ବସିଛ? ହୁଁ, ଆଉ ଟିକେ ହସ, ସ୍ମାଇଲ୍ କର ଟିକେ। ଟିକେ କୁତକୁତ କରିକି ହସ ଟିକେ। ଆଉ କୁତକୁତ କରିବ, ଆଉ ମୁହଁଟାକୁ କାହିଁ ଆମ୍ବିଳା ଭଳିଆ କରୁଛ?
କେମିତିକା ଝିଅ ତୋ?
ଗଣେଷ ଭସାଣୀ ଦେଖିବାକୁ ଆସିଥିଲ, ହସି ହସିକିରି ଯିବ ମୁହଁଟାକୁ ଫୁଲେଇକିରି। ତାହେଲେ ତମେ ରହିଯାଅ, ମୁଁ ଯାଉଛି ଏକୁଟିଆ। ଯାଉଛି ଯାଉଛି, ବାଏ ବାଏ, ଟାଟା। ଏ ହସିଦେଲା ରେ, ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍। ଏ ହସି ଦେଇଛି ରେ। ହଁ, ଏତେବେଳକୁ ହସିଲା, ସ୍ମାଇଲ୍। ଗୋଟେ ଗୀତ ନାଇଁ, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଲା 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 ଲା। ଜାଣି ମୋ ଖୁସିରେ ପାଗଳ ଆଜି, ମନ ମନ ହୁଏ,
ମନ ହୁଏ।
ହଁ ହଉ, ପୁଣି ଆଉଥରେ ଆସିବ ଆଉ ଦଶହରା କୁମାର ପୂର୍ଣ୍ଣିମା ଆଉ। ହଉ, କନ୍ଦା କଟା କରନି। 11ଟା ହେଇଗଲାଣି, ଆମେ ଜଲ୍ଦି ବାହାରିଲେ ପୁଣି ଘଣ୍ଟା ଘଣ୍ଟେ ସେଠି ଲାଗିବ ଗାଁରେ ପହଞ୍ଚିବାକୁ। କ'ଣ ଝିଅ ବିଦା ହେଉଛି ନା କ'ଣ? ଗୀତ ପଡ଼ିବ? ସାଇଡ଼ିକି ଆସ। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା, ତୁମ ନାନୀ ନାନୀ ନାନା ଲା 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 ଲା, ମତେ ଆଉ ଗୀତ ଆସୁନାହିଁ, କଣ କରିବି ଲୋ?
ଏ ଗେଡୁ, ହଁ, ଠିକ ଅଛି। ଶେଷ ଥର ବିଦାୟ ଦେଇଦିଏ। ଏଠି ମୋର ଝିଅ ଠିଆ ହେଇଛି। ଆ ମେନ୍ ଝିଅଟା ଏଇଠି। ଆ ଠିକ ଅଛି। ହଁ, ଝିଅ।
ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ, ହାୟ ରେ।
ଦେଖାଯାଉନି।
ତ ଫ୍ରେଣ୍ଡସ୍, ବାଟରେ ଆମେ ଗଲାବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ବାଧ୍ୟ ହେଇକରି ଆମେ ଗୋଟେ ଜାଗାରେ ରହିଲୁ। ତ ବର୍ଷା ବନ୍ଦ ହେଲା ପରେ ଆମେ ଯିବା। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ବନ୍ଦ ହେବାର ନାଁ ନାହିଁ। ଘଣ୍ଟାକରୁ ଦେଢ଼ ଘଣ୍ଟା ଯାଏଁ ପୁରା ଲାଗି ରହିଛି ବର୍ଷା। ତ ଆମେ ଦୁଇ ଜଣ ରୋଡ଼ ସାଇଡ଼୍ ଦୋକାନରେ 1ରୁ ଦେଢ଼ ଘଣ୍ଟା ଯାଏଁ ଠିଆ ହେଲୁ। ଆମ ସହିତ ଅନେକ ଲୋକ ମଧ୍ୟ ବର୍ଷା ହେଉଥିବାରୁ ସେଠି ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ଷା ଟିକେ କମିଲାଣି। ଘଣ୍ଟେ ଦେଢ଼ ଘଣ୍ଟା ପରେ ବର୍ଷାଟା କମିଲା। ତ ଝିପି ଝିପି ହେଉଛି, ତ ସେଇଥିରେ ଯିବାକୁ ଚେଷ୍ଟା କରିବା। ଆଉ ଟିକେ ପରେ ବାହାରିବା। ବର୍ଷା ତ ଟିକେ କମିଲାଣି। ଚାଲ।
ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ, ହାୟ ରେ।
ଫ୍ରେଣ୍ଡସ୍, ବର୍ଷା ଛାଡ଼ିଲା ପରେ ଆମେ କିଛି ଦୂର ଗଲା ପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦେଖିଲୁ ଆମେ। ରାସ୍ତା କଡ଼ରେ ଦୁଇଟି ଗାଡ଼ି ଆକ୍ସିଡେଣ୍ଟ ହେଇଥିବାର। ତ ଆମେ ସେଠି ରହିକି କିଛି ସମୟ ଦେଖିଲୁ ଯେ ସେଠି ପ୍ରକୃତରେ ଘଟଣାଟି କ'ଣ। ତ ଆପଣ ନିଜେ ଦେଖିନିଅନ୍ତୁ।
ତ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ତ ରାସ୍ତାରେ ଗୋଟେ ଦୁର୍ଘଟଣା ଘଟି ଗାଡ଼ି ଦୁଇଟା ଯାକ ପଶି ଯାଇଛନ୍ତି ଗୋଟେ ଜଙ୍ଗଲ ଭିତରେ। ବହୁତ ଦୁଃଖ କଥା। ଭଗବାନ କରନ୍ତୁ କାହାର ଏମିତି ଦୁର୍ଘଟଣା ନ ଘଟୁ। ଗୋଟିଏ ରାସ୍ତାରେ ଆମେ ଆସିଲା ବେଳେ ଏଭଳି ଘଟଣା ଦେଖିକି ମନ ବି ଦୁଃଖ ହେଲା। ଲୋକ ବହୁତ, ଆପଣ ଦେଖିପାରୁଥିବେ, ସେଠି ବହୁତ ଲୋକ ଗହଳି କରିଛନ୍ତି, ପୋଲିସ ବି ଠିଆ ହେଇଛନ୍ତି। କିନ୍ତୁ ଖୁସିର ଖବର ଏଇଆ ଯେ କେଉଁ ଲୋକର କିଛି ଘଟଣା ଘଟିନାହିଁ, କାହିଁକିନା ଗାଡ଼ି ଭିତରେ କେହି ନଥିଲେ, ଖାଲି ଡ୍ରାଇଭର ଥିଲେ। ସିଏ ତାଙ୍କର କିଛି ହେଇନି, ଖାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ହଉ, ଆମେ ଏବେ ଅଧ ବାଟରେ ଅଛୁ, ଗାଁକୁ ପହଞ୍ଚିଲେ।
ଫ୍ରେଣ୍ଡସ୍, ଆମେ ଗାଁକୁ ଯିବା ବାଟରେ ଗୋଟେ ହୋଟେଲକୁ ଯାଇଥିଲୁ ଖାଇବା ପାଇଁ। ତ ସେ ହୋଟେଲଟି ହେଉଛି ପଟ୍ଟନାୟକିଆ ଛକ, ଯେଉଁଟାକି ପୁରୀରୁ ଭୁବନେଶ୍ୱରକୁ ଯିବା ବାଟରେ ପଡ଼େ ପଟ୍ଟନାୟକିଆ ଛକ। ତ ସେଠୁ ଡାହାଣକୁ 50 ମିଟର ଖଣ୍ଡେ ଗଲେ ଗୋଟିଏ ହୋଟେଲ ପଡ଼ିବ। ଛୋଟ ହୋଟେଲଟି, କିନ୍ତୁ ସେଠି ଖାଇବା ବହୁତ ଭଲ। ସେଠି ବହୁତ ଗହଳି ମଧ୍ୟ ହୁଏ। ସ୍ପେଶିଆଲି ଭେଜ୍ ବାର, ମାନେ ସୋମବାର, ଗୁରୁବାର, ଏଇମାନଙ୍କରେ ବହୁତ ଗହଳି ହୁଏ। ଆପଣ ନିଜେ ଦେଖନ୍ତୁ କେମିତି ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି। ଏଇଟା ଆଜି ସୋମବାର ହେଇଛି। ଦେଖନ୍ତୁ କେତେ ଲାଇନ୍ ହେଇକି ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ ଅନେଇକି ଅଛନ୍ତି। ଜଣେ ଖାଇବା ସାରିଲେ ଆଉ ଜଣେ ବସିବେ। ଦେଖନ୍ତୁ ଆପଣ। ଏବେ ମ୍ୟାଡ଼ାମକୁ ସିଟ୍ ମିଳିଯାଇଛି, କିନ୍ତୁ ମୋତେ ମିଳିନି ସିଟ୍, ସେଥିପାଇଁ ମୁଁ ଠିଆ ହେଇଛି। ତ ଫାଇନାଲି କେଉଁଠି ସିଟ୍ ନ ମିଳିବାରୁ ମ୍ୟାଡ଼ାମଙ୍କ ପାଖରେ ବସିଲି ଖାଇବା ପାଇଁ, ଯେଉଁଟାକି 2 ଟିକିଆ ସିଟ୍ରେ ଆମେ ତିନି ଜଣ ବସିଲୁ। ଆଉ ଜଣେ ଭାଇ ବସିଥିଲେ ମୋର ବାଁ ପଟେ। ଯାହା ବି ହଉ, କଷ୍ଟେ ମଷ୍ଟେ ମୋତେ ସିଟ୍ ମିଳିଗଲା। ତାପରେ ଆମେ ଦୁଇ ଜଣ ବସିବା ପରେ ଆମ ପାଇଁ ଖାଇବା ବଢ଼ା ହେଇଗଲା। ଆପଣ ଦେଖିପାରୁଥିବେ, ଭାତ ସହିତ ଡାଲି, ବେସର, ଚିପ୍ସ, ପାମ୍ପଡ଼ ଆସିବାର ଅଛି, କ୍ଷୀରି ଲାଷ୍ଟକୁ ଲାଗିବ। ତ ପେଟରେ ପୁରା ମୂଷା ଦୌଡ଼ିଲେଣି, ଭୋକ ପ୍ରବଳ। ଯାଉଛୁ, ଖାଇବା ଆରମ୍ଭ କରିଦେବା। ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିକିରି ଏବେ ବାହାରିଲୁ। ଲାଗୁଛି ଯୁଦ୍ଧ କ୍ଷେତ୍ରରୁ ବାହାରିଲା ଭଳିଆ ଝାଳ ନାଳ ହେଇଯାଉଛି। କିନ୍ତୁ ମିଲ୍ସଟା ବହୁତ ବହୁତ ଭଲ ଲାଗିଲା ଆଉ ଏଠିକି ନିଶ୍ଚୟ ଆସିବେ। ହୋଟେଲରେ ଗହଳି ଏଥିପାଇଁ ଯେ ଏଠି ଖାଦ୍ୟଟା ଭଲ ଆଉ ଟେଷ୍ଟ ମଧ୍ୟ।
ହାୟ ରେ
ଆପଣ ଯେବେ ବି ଏ ବାଟେ ଯିବେ, ନିଶ୍ଚୟ ଏ ହୋଟେଲରେ ଖାଇବେ।
ମନ ଚୋରି ହେଲା ହୃଦୟରେ।
ଭଲ ଲାଗେ। ମୋତେ ଲାଗେ ସତେ କି ସ୍ୱର୍ଗପୁରରେ ମୁଁ ପହଞ୍ଚିଗଲି। ଏଇ ଯେଉଁ ଧାନ ଫସଲ, ବିଲ ବାଡ଼ି, ଛେଳି, ଗାଈ ଗୋରୁ ଗୁଡ଼ାକ ସବୁ ଟାଉନରେ କ'ଣ ମିଳିବ? ପଖାଳ ଚିଙ୍ଗୁଡ଼ିରେ ଯେଉଁ ମଜା, ଚିକେନ୍ ମଟନ୍ ପକୋଡ଼ାରେ ସିଏ ମଜା। ମ୍ୟାଡ଼ାମ୍ ରାସ୍ତାରେ ଯିବା ସମୟରେ କହୁଛନ୍ତି ମୋତେ ଗୋଟେ ଫୁଲଟେ ଦରକାର। କେଉଁ ଫୁଲଟା ତାଙ୍କୁ ଭଲ ଲାଗିଲା ଟିକେ ଦେଖନ୍ତୁ।
ଦେଖନ୍ତୁ, ଏଇ ଫୁଲ ପାଇଁ ମୋତେ ମ୍ୟାଡ଼ାମ୍ ଗାଡ଼ି ଅଟକେଇ କହିଲେ ଯେ ମୋତେ ଏଇ ଫୁଲ ଦରକାର, ନହେଲେ ମୁଁ ଯିବିନି। ଦେଖନ୍ତୁ କେମିତି ଛୋଟ ପିଲା ଭଳିଆ।
ମ୍ୟାଡ଼ାମଙ୍କର ପିଲାଳିଆମି କୁଆଡ଼େ ଯିବ? ଏଇ ହେଲମେଟ୍ ଗଳି ପଡ଼ୁଛି।
ଦେଖ ଦେଖ ଦେଖ, ସାଧାରଣ ଗୋଟେ ଫୁଲଟେ ଭାଙ୍ଗି ପାରୁନାହାନ୍ତି।
ଭାଙ୍ଗୁନି, ଜୋର ସେ ମୋଡ଼ି ମୋଡ଼ିକି ଛିଡ଼ା। ଆରେ ଆରେ, ଏତେ ପାୱାର! ଗୋଟେ ଫୁଲ ଭାଙ୍ଗିଗଲା।
ବଢ଼ିଆ ହେଇନି?
ଏଇ ଫୁଲ ପାଇଁ କେତେ କଷ୍ଟ କରି ମୋତେ ଅଧା ବାଟରେ ଅଟକେଇ କହୁଛନ୍ତି ମୋତେ ଫୁଲ ଦରକାର, ମୋତେ ମୋ ପାଇଁ ଆଣ। ଛୋଟ ପିଲା ହେଇଯାଉଛି ନା? ଆଉ ଥରେ ପ୍ରଥମରୁ ପଢ଼ୁନ ଗୁରୁନୁ। ହଉ, ଏବେ ଯିବା ତ? ଆପଣ ଷ୍ଟାର୍ଟ କଲି ଗାଡ଼ି। ଫ୍ରେଣ୍ଡସ୍, ତ ଯିବା ରାସ୍ତାରେ ଏଠି ଟ୍ରେନ୍ଟେ ପାସ୍ କରିବ, ତ ଆମେ ବାଇପାସ୍ରେ ଠିଆ ହେଇଛୁ, ୱେଟ୍ କରିଛୁ। ତ ଏଠି ଆମେ ୱେଟ୍ କରିଛୁ, ଟ୍ରେନ୍ ଆସିଲା ପରେ, କ୍ରସ୍ କଲା ପରେ ଆମେ ଯିବୁ। ଆମ ଗାଁ ଷ୍ଟେସନ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ।
ଫ୍ରେଣ୍ଡସ୍, ରାଲି ଆଜି ଫାର୍ଷ୍ଟ ଟାଇମ୍ ଆମ ଗ୍ରାମ ଦେବତୀ ମନ୍ଦିରକୁ ଯିବେ ଏବଂ ଆମ ଗାଁ ଠାକୁରାଣୀଙ୍କୁ ଦର୍ଶନ କରିବେ। ଆମ ଗାଁ ଠାକୁରାଣୀ ହେଉଛନ୍ତି ମା କ୍ଷେତ୍ରପାଳୀ। ତାଙ୍କ ମାହାତ୍ମ୍ୟ କହିଲେ ନ ସରେ। ଆପଣ ଯଦି ବିପଦରେ ପଡ଼ିଥାନ୍ତି, ଡାକିଲେ ସେ ଓ କରିଲା ପରି ମା ଠାକୁରାଣୀ ସିଏ। ଏ ଅଞ୍ଚଳରେ ଆମ ଗାଁ ଠାକୁରାଣୀ ବହୁତ ପ୍ରଖ୍ୟାତ ଠାକୁରାଣୀ। ଆମ ଗାଁ ଠାକୁରାଣୀଙ୍କ ପାଖରେ ମେଳନ ହୁଏ ପ୍ରତିବର୍ଷ ପଣା ସଂକ୍ରାନ୍ତି କି। ସେହି ପଣା ସଂକ୍ରାନ୍ତି ଦିନ ଯିଏ ଯେତେ ଦୂରରେ ଥାଉ ନା କାହିଁକି, ପଣା ସଂକ୍ରାନ୍ତି ଦିନ ସେ ନିଶ୍ଚୟ ଗାଁକୁ ଆସି ମାଆଙ୍କ ଦର୍ଶନ କରିବ।
ଜୟ ମା କ୍ଷେତ୍ରପାଳୀ ମା, ଦୟା କର। ମା ଜଗଜ୍ଜନନୀ ମା, ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ଜଗତର କଲ୍ୟାଣ କର ମା। ଜୟ ମା କ୍ଷେତ୍ରପାଳୀ। ତ ଗାଁକୁ ଆସିଲେ ଗୋଟେ ଅଲଗା ମଜା। ଆପଣ ଦେଖିପାରୁଥିବେ, ଏ ଜିନିଷ ଆପଣ ସହରରେ ମିଳିବ।
ଭଲ ତତେ ପାଇଗଲି ମୁଁ।
ଦେଖିପାରୁଥିବେ, ଆମ ଗ୍ରାମ ଠାକୁରାଣୀ ମ୍ୟାଡ଼ାମ୍ ବି ମୁଣ୍ଡିଆ ମାରିଲେ। ପ୍ରଥମ କରି ବୋଧେ ଆସିଛନ୍ତି ନା? ପ୍ରଥମ କରି ଆସିଛନ୍ତି ଆଜି। ଗାଁ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲେ, ଦେଖିଲେ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କଲେ ମଧ୍ୟ। ସେ କହିଲେ ଯେ ବହୁତ ବଢ଼ିଆ ଜାଗା ହେଇଛି, ଏମିତି ଜାଗା ମୁଁ ମୋ ଜୀବନରେ ଦେଖିନଥିଲି। ଠିକ୍ ଅଛି, ଆମେ ଗାଁରେ ପହଞ୍ଚିବା। ମୋ ଝିଆରୀ ରାନୀ ବାରମ୍ବାର ଫୋନ୍ କଲେଣି ଯେ ଦାଦା କେତେବେଳେ ଆସିବ, କେତେବେଳେ ଆସିବ। ତ ସେଠି ପହଞ୍ଚିକିରି ତାକୁ କିଛି ସରପ୍ରାଇଜ୍ ଦେବା। ତ ଚାଲନ୍ତୁ। ଏ ବରଗଛ, ଓସ୍ତ ଗଛ ଆଉ ଏ ମନ୍ଦିର, ଏ ରାସ୍ତାଘାଟ, ଏ ଛେଳି, ଇଏ ଗୋଟେ ଅଲଗା ଅନୁଭୂତି।
ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ଦିଅଙ୍କ ଗାଡ଼ିଆ। ପ୍ରତିବର୍ଷ ପ୍ରଚୁର ମାତ୍ରାରେ ମାଛ ଏଥିରୁ ମିଳିଥାଏ। ଆପଣ ଦେଖିପାରୁଥିବେ ଏ ପୋଖରୀର ପାଣି କେତେ ସଫା ଓ ନିର୍ମଳ। ଏଠାକାର ପରିବେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆପଣ ଦେଖିପାରୁଥିବେ ତା ଚାରିପାଖରେ ଗଛ ପତ୍ର ପରିପୂର୍ଣ୍ଣ, ଯାହାକି ପୋଖରୀକୁ ଆହୁରି ସୁନ୍ଦର କରିଦେଉଛି। ଫ୍ରେଣ୍ଡସ୍, ସନ୍ଧ୍ୟା ପାଖେଇ ଆସିଲାଣି, ତେଣୁ ଆମକୁ ଘରକୁ ଯିବାକୁ ପଡ଼ିବ। ସେପଟେ ମୋ ବୋଉ ଅପେକ୍ଷା କରି ବ୍ୟସ୍ତ ହୋଇଯିବଣି, ତେଣୁ ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଅନ୍ଧାରରେ ଲାଇଟ୍ ନଥିବ। ତ ଫ୍ରେଣ୍ଡସ୍, ଆମେ ଏଠୁ ବିଦାୟ ନେଇ ଘରକୁ ଯାଉଛୁ। ତ ସାଙ୍ଗମାନେ, ଏଇ ବ୍ଲଗ୍ସଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।